ତାଣ୍ଡବ ରଚିଲା କାଳବୈଶାଖୀ। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ବିଶୋଇ ବ୍ଲକରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ଆଜି ମୟୁରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ କଥା କୁହନ୍ତୁ, ରରୁଆଁ ବ୍ଲକ କଥା କୁହନ୍ତୁ, ବିଭିନ୍ନ ଜାଗାରେ କାଳବୈଶାଖୀ ଆସିଛି, କୁଆପଥର ମାଡ଼ ହୋଇଛି, ବର୍ଷା ସହିତ ପବନ ହୋଇଛି। ଯେମିତି ଭାବରେ କାଳବୈଶାଖୀ ବର୍ଷା ହେଇଛି, ଇଏ ଯୋଉ ପ୍ରକାର ଦେଖନ୍ତୁ, ଆମେ ଆଜି ଦେଖେଇବୁ ଚିତ୍ର ଆପଣଙ୍କୁ। ନାଉପନା ଯୋଉ ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯୋଉ ରହିଛି, ସେଠାରେ କିଭଳି ଭାବରେ ସ୍ଥିତି ଦେଖନ୍ତୁ ଆପଣମାନେ, ପୁରା ଚାଳ ଛପର ଉଡି ଯାଇଛି। ଆଉ ଯଦି କହିବା ସବୁଠାରୁ ବଡ କଥା ହଉଛି, ଯେମିତି ଆଜି ପବନ ହଠାତ୍ ଆସିଥିଲା, ଯେମିତି ପାଣିପାଗ ବିଭାଗ ସୂଚନା ଦେଇଥିଲା କି ଆଜି କାଳବୈଶାଖୀ ରହିବ ବୋଲି ଯୋଉ ଗୋଟେ ସୂଚନା ଦେଇଥିଲା, ତାହା ସତ୍ୟାସତ୍ୟ ହେଇଛି। ଏବଂ ଦେଖନ୍ତୁ, ଇଏ ପ୍ରାଇମେରୀ ସ୍କୁଲ ରହିଛି ଯୋଉ ନାଉପନା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କିଭଳି ଭାବରେ ସ୍ଥିତି ରହିଛି। ଯଦି କହିବା ସବୁଠାରୁ ବଡ କଥା, ଚାଳ ଛପର ସମ୍ପୂର୍ଣ୍ଣ ଭାବରେ ଉଡି ଯାଇଛି ଏବଂ ଭିତରର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ, ଯୋଉଭଳି ଭାବରେ ତାଙ୍କ ଯୋଉ ଜିନିଷ ସବୁ ରଖିଥିଲେ, ସବୁ ଜିନିଷ ମଧ୍ୟ କ୍ଷତି ହେଇଛି। ବିଭିନ୍ନ ପ୍ରକାର ସାମଗ୍ରୀ, ସ୍କୁଲ ସାମଗ୍ରୀ ରଖିଥାନ୍ତି, କିନ୍ତୁ ଏ କ୍ଷତି ହେଇଛି। ଆମେ ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା ଯୋଡି ହେଇଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କଣ ସବୁ ରହିଛି ପ୍ରାଥମିକ ସ୍କୁଲ, କଣ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଅଧଘଣ୍ଟା ଆଗରୁ ହଠାତ୍ ଗୋଟେ କାଳ ବୈଶାଖୀର ରୂପ ନେଲା। ଆମର ରରୁଆଁ ସାଇଡରୁ ଅଧା ଘଣ୍ଟାରୁ 40 ମିନିଟ ସମୟ ଯେମିତି ଗୋଟେ ହଠାତ୍ ପବନ, ବର୍ଷା ଏବଂ ହୁଳ ମାଡ଼ ହେଲା। ସେଇଥିରେ ଆମର ନିଜ ଗାଁ ପ୍ରାଥମିକ ବିଦ୍ୟାଳୟ, ଯୋଉ ନାଉପନା ଗାଁ ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ସେଇଥିରେ ଏ ଦୁଇଟା ରୁମ୍ ଟୋଟାଲି ବିଚ୍ଛିନ୍ନ ହୋଇଯାଇଛି। ଏଥିରେ ତାର ବ୍ଲୁ ସିଟ୍ ଟୋଟାଲି ନାହିଁ, ତାର ଆଜବେଷ୍ଟର ବ୍ଲୁ ସିଟ୍ ଗୁଡା, ସେ ପାରାପିଟ୍ ସବୁ କିଛି ନାହିଁ। ଆଉ ଗାଁରୁ ବି ମଧ୍ୟ ତିନି ଚାରି ଜଣଙ୍କର ଘର ଆଜବେଷ୍ଟର, କାହାର କାହାର ଟାଇଲ ଘର। ମୁଁ ବିଡିଓ ସହିତ ବର୍ତ୍ତମାନ କଥା ହଉଥିଲି, ବିଡିଓ ସାର୍ଙ୍କୁ ଫୋନ କରିଥିଲି, ସେ ବର୍ତ୍ତମାନ ଆସୁଛନ୍ତି। ଏ ସ୍କୁଲକୁ ବର୍ତ୍ତମାନ ତାଙ୍କର କୋଉ ଅଧିକାରୀକୁ ପଠାଉଛନ୍ତି ବୋଲି ସେ ଫୋନ କରିଥିଲେ। ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ବର୍ତ୍ତମାନ ଆମେ ଆଉ କିଛି ରିପୋର୍ଟ ପାଇନୁ, ଆଉ କଣ ବି ହେଇଥାଇପାରେ ବୋଲି ଆମେ ଏଟାକୁ ନେଇଛୁ।
ହଁ, ଆପଣ ଶୁଣୁଥିଲେ, ସିଧାସଳଖ ଭାବରେ ଆମେ ଆଲୋଚନା କରୁଥିଲେ ଯେମିତି ଇଏ ଯୋଉ ସ୍କୁଲର ଘଟଣା, ଯେମିତି କହିବା ଇଏ ବର୍ତ୍ତମାନ ସକାଳୁଆ ସ୍କୁଲ ରହିଛି, ଆଜି ଛୁଟି ମଧ୍ୟ ଥିଲା। ଯଦି ଇଏ ଉପର ବେଳାର ଘଟଣା ଘଟିଛି, ଯଦି ସକାଳ ଘଟଣା ହେଇଥାନ୍ତା, ଇଏ ନିଶ୍ଚିତ ଭାବରେ ଅସୁବିଧା ହେଇଥାନ୍ତା, ଛୁଆମାନଙ୍କ ଉପରେ ପ୍ରଭାବ ପଡିଥାନ୍ତା। ଆମ ସହିତ ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କଣ ହେଇଛି ଆଜି ସକାଳ ଦିନ ବେଳା, କଣ ପବନ ହଠାତ୍ ହେଇଛି, କଣ କଣ ଅସୁବିଧା ହେଇଛି?
ଅବଶ୍ୟ ଆଗରୁ ସୂଚନା ଥିଲା ଯେ ମୟୂରଭଞ୍ଜରେ କାଳବୈଶାଖୀ ତାଣ୍ଡବ ରଚିବ ବୋଲି, ତାହା ସତ୍ୟ ହେଇଛି ଏବଂ ଏହା 2ଟା 50 ମିନିଟ୍ ପାଖାପାଖି ହଠାତ୍ କାଳବୈଶାଖୀର ତାଣ୍ଡବ ଲୀଳାରେ ନାଉପନା ପ୍ରାଥମିକ ବିଦ୍ୟାଳୟରେ ଥିବା ଆଜବେଷ୍ଟର ଘର ପୁରା ଛପର ସହ ଏମିତିକି ସବୁ ଉଡ଼େଇ ନେଇଯାଇଛି। ଆଉ ତା ସହିତ ଗଛକୁ ମୋଡ଼ି ଭାଙ୍ଗିକରି ରାସ୍ତାରେ ପଡ଼ିଛି, ଲାଇନ ସବୁ ବିଚ୍ଛିନ୍ନ ହେଇଯାଇଛି। ତା ସହିତ ଲୋକମାନଙ୍କର ଘରେ କୁଆପଥର ପଡ଼ିବା ଦ୍ୱାରା ଫାଟ ମଧ୍ୟ ସୃଷ୍ଟି ହେଇଛି। ସରକାରଙ୍କୁ ଆମେ ଏତିକି ଅନୁରୋଧ କରିବୁ ଯେ ଯଥାଶୀଘ୍ର ଆସି ଯଦି ତାଙ୍କୁ କିଛି ସହାୟତା ପ୍ରଦାନ କରାଯାଏ, ତାହେଲେ ଆମେ ଉପକୃତ ହେବୁ। ନାଉପନା ୟୁପି ସ୍କୁଲ ପ୍ରତି ଟିକେ ନିହାତି ଦୃଷ୍ଟି ଦେଲେ ପ୍ରାୟ ସମସ୍ତେ ଉପକୃତ ହବ।
ଚିତ୍ର ଆମେ ଦେଖଉଥିଲୁ। ମୁଁ ପୁଣି ଥରେ ମୋ ସହଯୋଗୀଙ୍କୁ କହିବି ଟିକେ ଦେଖେଇବେ ଏପଟର ଚିତ୍ର, କିଭଳି ଭାବରେ ଚାଳ ଯୋଉ ରହିଥିଲା, ଆଜବେଷ୍ଟର ରହିଥିଲା, ଟିଣ ଆଜବେଷ୍ଟର ସମ୍ପୂର୍ଣ୍ଣ ଭାବରେ ଉଡି ଯାଇଛି। ଇଏ ହେଲା ଆପଣ ଦେଖଉଥିଲୁ ଗ୍ରାଉଣ୍ଡ ଜିରୋରୁ ନାଉପନା ଗାଁର ଚିତ୍ର ଦେଖଉଥିଲୁ। ଏଠିକାର ଯୋଉ ରହିଛନ୍ତି ଶିକ୍ଷୟିତ୍ରୀ ମଧ୍ୟ ଆସି ପହଞ୍ଚନ୍ତି। ଯୋଉ ଭଳି ଭାବରେ ସ୍ଥିତି ଟିକେ ଆମେ ଆଲୋଚନା କରିବା ଦିଦିଙ୍କ ସହିତ। ଦିଦି, କଣ କହିବେ, ଆପଣଙ୍କୁ ଖବର କିଏ ଦେଇଥିଲେ?
ଖବର ଗ୍ରାମବାସୀ ଦେଇଥିଲେ, ଶୁଣିକି ଆମେ
ଦିଦି, କଣ ଦେଖିଲେ, କଣ କଣ ଥିଲା, ନଷ୍ଟ ହେଇଛି କିଛି?
ନଷ୍ଟ ତ ଆଜବେଷ୍ଟ ସବୁ ଉଡି ଯାଇଛି, ଆଉ କାନ୍ଥ ଭାଙ୍ଗି ଯାଇଛି, ଗଛ ବି ଗଡ଼ିକି ପଡିଛି, ତାର ବି ଛିଡିଛି ସବୁ ଏମିତି ହେଇଛି।
ଶୁଣୁଥିଲେ ଦିଦି ଯେମିତି କହୁଥିଲେ, ତାର ଛିଡି ଯାଇଛି, ଗଛ ଭାଙ୍ଗି ଯାଇଛି, ଗେଟ୍ ମଧ୍ୟ ସମ୍ପୂର୍ଣ୍ଣ ପଡି ଯାଇଛି। ଇଏ ହେଲା ଆମେ ଗ୍ରାଉଣ୍ଡ ଜିରୋରୁ ଦେଖାଉଥିଲୁ, ଯୋଉଠିକି ଆପଣ ଦେଖୁଥିଲେ ଶୁକ୍ରୁଳି ବ୍ଲକ ନାଉପନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର, ଯୋଉଭଳି ଭାବରେ ହଠାତ୍ ଆସିଥିଲା ଇଏ କାଳବୈଶାଖୀର ଚିତ୍ର। ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ ଯେମିତି ଆପଣ ବିଶୋଇ ବ୍ଲକ କଥା ଯୋଉଭଳି ଭାବରେ ସମ୍ପୂର୍ଣ୍ଣ ଘର ଗୁଡିକ ନଷ୍ଟ ହେଇଥିଲା, ସେମିତି ନହେଲେ ବି ଆଜି ଇଏ କାଳବୈଶାଖୀର ଗୋଟେ ତାଣ୍ଡବ ଲୀଳା ବୋଲି କହିପାରିବା। କାରଣ ଏଠାରେ ଯଦି ଆଉ କାହା ଘର ବି ନିଶ୍ଚିତ ଭାବରେ ଭାଙ୍ଗିଛି, ଆମେ ଯାହା ଅନୁମାନ କରିବା। ଆଉ ବିଶେଷ କରି ଆମେ କହିବାକୁ ଚାହିଁବୁ, ଆପଣ ସ୍ଥିତି ପରଖୁଛୁ, ଆପଣ ଖିଚିଂ ଓଡ଼ିଶା ଲାଇଭ୍ 24 ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କୁ ଖବର ପ୍ରସାରଣ ଆଗାମୀ ସମୟରେ କରିବୁ। ମୟୁରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ନାଉପନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ ଓଡ଼ିଶା ଲାଇଭ୍ 24।